ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲରେ, ଯାହାର ନାଁ ହେଉଛି ଓଡ଼ିଆ ବ୍ଲଗର ସ୍ୱର୍ଣ୍ଣ। ତ ଆଜି ଥିଲା ସଣ୍ଡେ। ତ ସଣ୍ଡେରେ ଆମେ ସମସ୍ତେ ଭାବିଲୁ ଟିକେ ବାହାରେ ଟିକେ ଲଞ୍ଚ କରି ଆସିବା। ତ ଆମେ ସବୁବେଳେ ତ ଘରେ ଖିଆ ହେଉଛି, ତ ଗୋଟେ ଦିନ ଟିକେ ବାହାରେ ଖାଇବା ଦରକାର। ତ ମୁଁ ବହୁତ ଦିନ ହେଲା ମଟନ୍ ଖାଇନଥିଲି, କାହିଁକିନା ମୋତେ ଡାଇବେଟିସ୍ ଅଛି, ସେଥିପାଇଁ ଡକ୍ଟର ମନା କରିଛନ୍ତି। ଫିର୍ ବି ମୁଁ ମୋ ହଜବେଣ୍ଡକୁ କହିଲି ଯେ ଗୋଟେ ଦିନ ମଟନ୍ ଆଜି ଖାଇବି ମୁଁ। ତ ମୋ ହଜବେଣ୍ଡ ମୋତେ ନେଇକି ଯାଇଥିଲେ ମୋ ଫେଭରାଇଟ୍ ଢାବା ଆଦିଶ ଢାବାକୁ। ତ ସେଠି ମଟନ୍ ଆଉ ଭାତ ଖାଇସାରିଲା ପରେ ଆମେ ସମସ୍ତେ ଚାଲିଲୁ ପାର୍କ ବୁଲିବା ପାଇଁ, କାରଣ ଲାଇଫ୍ ବର୍ତ୍ତମାନ ବହୁତ ବିଜି ହେଇଯାଇଛି ସମସ୍ତଙ୍କର। ତ ଆମେ ସମସ୍ତେ ଏତେ ବିଜି ଲାଇଫ୍ ହେଇଯାଇଛି ଯେ ପିଲାମାନଙ୍କୁ ଟିକେ ଟାଇମ୍ ବି ଦେଇପାରୁନୁ। ତ ସେମାନଙ୍କ ସହିତ ଖେଳିବା ପାଇଁ ଟିକେ ଟାଇମ୍ ବି ନାହିଁ, ଯିଏ ଯାହା ଜବ୍ରେ ବ୍ୟସ୍ତ। ତ ସେଇ ଭିତରୁ ଗୋଟେ ଦିନ ବାହାର କରିକି ପିଲାମାନଙ୍କୁ ଆମେ ଆଜି ପାର୍କ ନେଇକି ଆସିଛୁ। ତ ମଟନ୍ ବି ଖିଆ ହେଇଯାଇଥିଲା, ହେଭି ଲାଗୁଥିଲା, ତ ଭାବିଲୁ କେମିତି ଛଡ଼େଇବୁ। ତ ସମସ୍ତେ ଭାବିଲେ ଚାଲ ପାର୍କ ଯିବା। ପିଲାମାନେ ବି ଖେଳୁଥିଲେ। ଝିଅ ତ ମୋର ଖେଳିପାରିଲାନି, ତା ମନ ଦୁଃଖ ନା। ସିକ୍ୟୁରିଟି ମନା କରିଦେଲେ ଯେ ଏତେ ବଡ଼ ଝିଅ ଖେଳିପାରିବନି। ସେଥିପାଇଁ ସିଏ ଖାଲି ବସିକି ତା ଭାଇକୁ ଦେଖୁଥିଲା ଖେଳିବାର। କିନ୍ତୁ ମୋ ପୁଅ କିନ୍ତୁ ପୁରା ମସ୍ତି କରୁଛି ପାର୍କରେ। ତାର ହିଁ ଆଜି ଦିନଟା ବହୁତ ବଢ଼ିଆ ଯାଇଛି। ତ ସେ ପାର୍କରେ ଖେଳିବା ଭିତରେ ଆମେ କହିଲୁ ଝିଅକୁ ଯେହେତୁ ଟିକେ ପୁଅ ପାଇଁ ନଜର ରଖିଥା, ତ ଆମେ ଟିକେ ୱାକ୍ କରିବାକୁ ବାହାରି ପଡ଼ିଲୁ ଦୁଇ ଜଣ। ତ ଆମେ ରାଉଣ୍ଡ ମାରୁଥିଲୁ। ରାଉଣ୍ଡ ମାରିବା ଭିତରେ ଦେଖନ୍ତୁ କେତେ ଆସିଛନ୍ତି ଲୋକ ଆଜି। ବାପରେ, ସଣ୍ଡେ ଯୋଗୁଁ ବେଶୀ ଭିଡ଼ ଆଜି ପାର୍କରେ। ମୋ ପୁଅ ତ ପୁରା ଏନ୍ଜୟ କରୁଛି ଆଜି। ଚલો, ଆମେ ବି ଟିକେ ଏନ୍ଜୟ କରୁଛୁ। ଆମର ବି ୱାକ୍ ଚାଲିଛି। ମୋ ଝିଅ ବି ଏଠି ବସି ବୋର୍ ହେଇଗଲାଣି ପୁରା।
धीरे धीरे धीरे।
क्यों बोर लग रहा है? नहीं, पार्क में आके बोर नहीं।
अब उम्र नहीं रही ना।
बड़ी हो गई।
ଆରେ, ତମମାନେ ତ ଆଗେ ଚାଲିଲେ, ମୁଁ ଭିଡ଼ିଓ କେମିତି ବନେଇବି?
हम जा रहे हैं, बाय बाय।
ଚାଲ, ଆମେ ୱାକ୍ ସାରିକି ଘରକୁ ଫେରୁଛୁ।
ମୁଁ କହୁଥା ପଛରେ କିଏ ଅଛି?
ଆପଣମାନେ ବି ଏମିତି ଗୋଟେ ଗୋଟେ ଦିନ ଟାଇମ୍ ବାହାର କରିକି ପିଲାମାନଙ୍କ ସହିତ ପାର୍କ ଆସନ୍ତୁ, ବୁଲନ୍ତୁ, ନିଜକୁ ଟାଇମ୍ ଦିଅନ୍ତୁ, ପିଲାମାନଙ୍କୁ ଟାଇମ୍ ଦିଅନ୍ତୁ।
କଣ ଏଇଟା?
ରହିଲି, ବାଏ ବାଏ।